ମାର୍ଭେଲ ଷ୍ଟୁଡିଓଜ ବିଷୟରେ ତମେ ଯଦି କିଛି ବି ଜାଣିନା, ତାର କୌଣସି ବି ଏପର୍ଯ୍ୟନ୍ତ ତମେ ଫିଲ୍ମ ଦେଖିନା, ବଟ୍ ସ୍ପାଇଡରମ୍ୟାନ୍ ବ୍ରାଣ୍ଡ ନ୍ୟୁ day ଯୋଉ ରିଲିଜ ହେଇସାରିଛି, ତାର ହାଇପ୍ ଏତେ ଅଛି ଯେ ଗୋଟେ ଦିନରେ ହିଁ ଅଲ୍ ଟାଇମ୍ ବ୍ଲକବଷ୍ଟର ହେଇସାରିଛି। ବଜେଟ୍ ଅଛି 225 ମିଲିୟନ, ରେକର୍ଡ ବ୍ରେକିଂ କଲେକ୍ସନ କରିଛି ଭାଇ 475 ମିଲିୟନ। ମିନିମମ୍ 5000 କୋଟି ଗୋଟେ ଦିନରେ ସେ ଇନକମ୍ କରିସାରିଛି। ଫିଲ୍ମଟିକୁ ଦେଖିବାକୁ ଚାହୁଁଛ, ବଟ୍ କ୍ୟାରେକ୍ଟର୍ସ ବିଷୟରେ କିଛି ଜାଣିନ, ତାର ପାଷ୍ଟରେ କ'ଣ ହେଇଛି ତମେ ଜାଣିନ, ଏନ୍ଜୟ କରିବ କେମିତି? Don't worry guys, ତମ ଭାଇ ଆଜି ପୁରା ଡିଟେଲରେ ବୁଝେଇଦେବ, କିଛି ବି ତମକୁ ପ୍ରୋବ୍ଲେମ୍ସ ହବନି। ପୁରା ସିମ୍ପଲ ୱେରେ ବୁଝେଇଦେବି ଭାଇ। ମୁଭି ଦେଖିକି ଆସିବ, ଏନ୍ଜୟ କରିବ, ତାପରେ କମେଣ୍ଟସରେ କହିବ କେମିତି ଲାଗିଲା। ଫାର୍ଷ୍ଟ ଅଫ୍ ଅଲ୍, ଯଦି ତମେ ଷ୍ଟୋରି କିଛି ଦେଖିବାକୁ ଚାହୁଁନା, ଷ୍ଟୋରି ଯାଉ ଭାଡ଼ ମେ, ତିନିଟା ଜିନିଷ ଏମିତି ଦେଖିବ ଯୋଉଟା ତମର ପଇସା ବସୁଲ କରିଦବ। ଫିଲ୍ମର ସେକେଣ୍ଡ ହାଫ୍ରେ ଗୋଟେ ସିକ୍ୱେନ୍ସ ଅଛି, ହଲ୍କ ଭର୍ସେସ୍ ସ୍ପାଇଡରମ୍ୟାନର ଫାଇଟ୍। ଭାଇ, ସେ ସିନ୍ସକୁ ଦେଖିବା ମାନେ ଗୁଜ୍ ବମ୍ପସ୍ ଗ୍ୟାରେଣ୍ଟେଡ୍। ସେ ଫାଇଟ୍ ସିକ୍ୱେନ୍ସଟା ଏତେ ବଢ଼ିଆ କୋରିଓଗ୍ରାଫି ହେଇଛି, ତାର ଆକ୍ସନ ଡିଜାଇନ ଏମିତି କରାଯାଇଛି ଭାଇ, ହଲ୍କ ସହିତ ସ୍ପାଇଡରମ୍ୟାନର ଯେତେବେଳେ ଫେସ୍ ଅଫ୍ ହବ ନା ଭାଇ, ସେ ସିନ୍ରେ ପୁରା ମାନେ ପଇସା ବସୁଲ ହେଇଯିବ। ସେଇ ଗୋଟେ ସିକ୍ୱେନ୍ସ ନୁହଁ, ଆଉ ଗୋଟେ ସିକ୍ୱେନ୍ସ ମଧ୍ୟ ଅଛି। କିଛିଟା ନିଞ୍ଜା ଟାଇପ୍ର ଲୋକଙ୍କ ସହିତ ଯେତେବେଳେ ଫାଇଟ୍ ହବ, ସେତେବେଳେ ଭାଇ ସ୍ପାଇଡରମ୍ୟାନ ତାର ମାସ୍କଟାକୁ ଖୋଲିଦବ। ଯୋଉ ଫାଇଟ୍ ସିକ୍ୱେନ୍ସରେ ଯୋଉଭଳି ଭାବରେ ସେ ସେମାନଙ୍କୁ ୱେବ୍ରେ ଛନ୍ଦିବ ଭାଇ, ସେ ସିନ୍ଟା ଏତେ ବ୍ୟୁଟିଫୁଲି ଡିଜାଇନ କରାଯାଇଛି, ତାର ଭିଏଫଏକ୍ସ ପୁରା ଟପ୍ ନଚ୍ ଦେଖିବାକୁ ମିଳିବ। ଆଉ ସେ ସିନ୍ରେ ପୁରା ମାନେ ହୁଇସିଲ୍ ତମେ ମାରିବ ହିଁ ମାରିବ। ଲାଷ୍ଟ ଆଟେମ୍ପ୍ଟରେ ଯେତେବେଳେ ସେ ଗୋଟେ ତାର ମାନେ ଏଉଠୁ ୱେବ୍ ମାନେ ଜାଲ ବାହାର କରିବ, ସେ ଜାଲ ଭିତରେ ଯେତେବେଳେ ସମସ୍ତଙ୍କୁ ଛନ୍ଦିଦବ ଭାଇ, ସେ ସିନ୍ଟା ଏତେ କ୍ଲାପ୍ ୱର୍ଦି ନା ଭାଇ, ବିନା ହୁଇସିଲରେ ତ ତମେ ରହିପାରିବନି। 3 ନମ୍ବର ଯୋଉଟା ଅଛି, ସେଟା ସ୍ପାଇଡରମ୍ୟାନ ଆଉ ପନିସର। ପନିସର ହେଲା ଗୋଟେ କ୍ୟାରେକ୍ଟରର ନେମ୍। ତାଙ୍କ ଭିତରେ ଯୋଉ ଯୁଗଲବନ୍ଦୀ ଦେଖାଯାଇଛି ଭାଇ, ସେ ଯୋଉ ଫନି ଗୋଟେ ଗୋଟେ ସିନ୍ସ ରଖାଯାଇଛି ଭାଇ, ପଇସା ବସୁଲ କରିଦବ। ଏଇ ତିନିଟା ସିନ୍ସରେ ତମର ପଇସା ଉଠିଯିବ। ସୋ ଷ୍ଟୋରି ଯାଉ ଭାଡ଼ ମେ। ଷ୍ଟୋରି କଥା ଯଦି ମୁଁ ଟିକେ ଡିଟେଲରେ ତମକୁ କହିବି, ମେନ୍ ହିରୋ ଯିଏ ରହିଛି ସ୍ପାଇଡରମ୍ୟାନ, ତାର ନାଁ ହେଲା ପିଟର ପାର୍କର। ତାକୁ ସମସ୍ତେ ଭୁଲି ଯାଇଛନ୍ତି। ଏମିତି ତାର ଲାଇଫରେ ଗୋଟେ ଇନସିଡେଣ୍ଟ ଘଟିଛି, ଘଟଣା ଘଟିଛି, ଯାହାଦ୍ୱାରା କି ସବୁ ଲୋକ ତାକୁ ଭୁଲି ଯାଇଛନ୍ତି ସେ କିଏ। ତାର ଗର୍ଲଫ୍ରେଣ୍ଡ ବି ଭୁଲି ଯାଇଛି, ତାର ସାଙ୍ଗ ମଧ୍ୟ ଭୁଲି ଯାଇଛନ୍ତି। ତାର ଲାଇଫ ଏମିତି ଦିନକୁ ଦିନ ଗଡୁଛି। ସ୍ପାଇଡରମ୍ୟାନର କାମ ହେଲା କି ସେ ଲୋକଙ୍କୁ କେମିତି ହେଲ୍ପ କରିବ। ତାଙ୍କ ସିଟିଜରେ ଗୋଟେ ପ୍ରୋବ୍ଲେମ ଦେଖାଯାଉଛି, ହିପ୍ନୋଟାଇଜ ହେଇଯାଉଛନ୍ତି ଲୋକ, ଗୋଟେ ପରେ ଆଉ ଗୋଟେ, ତାପରେ ଆଉ ଗୋଟେ। 30 ମିଟର ଦୂରରେ ଯୋଉ ଲୋକ ସବୁ ରହୁଛନ୍ତି, ସମସ୍ତେ ହିପ୍ନୋଟାଇଜ ହେଇ ହେଇକା ଯାଉଛନ୍ତି। ଏସବୁ କିଏ କରଉଛି, ତା ପଛରେ ରିଜିନଟା କ'ଣ, ସେ କାହିଁକି କରଉଛି, ଏଥିପାଇଁ ଆପଣଙ୍କୁ ଏ ମୁଭିଟି ଦେଖିବାକୁ ପଡ଼ିବ। ଦିମାଗ ଲଗେଇବା ଏତେ ତମର କିଛି ଦରକାର ନାହିଁ। ସୋ ଷ୍ଟୋରି ତ ଅଲରେଡ଼ି ମୁଁ ତମକୁ କହିଦେଲି। କ୍ଲାଇମ୍ୟାକ୍ସରେ ମଧ୍ୟ ଗୋଟେ ଟୁଇଷ୍ଟ ରଖାଯାଇଛି। ଇମୋସନାଲ ଆଙ୍ଗେଲ ଆଦେହରେ ବହୁତ ହି ବଢ଼ିଆ ଭାବରେ ପ୍ଲେ କରାଯାଇଛି। ସବୁ ଆକ୍ଟର୍ସଙ୍କର ପରଫର୍ମାନ୍ସ ପୁରା ଟପ୍ ନଚ୍ ଦେଖିବାକୁ ମିଳିବ। ଖାସ କରିକି ଟମ୍ ହଲାଣ୍ଡ, ଯିଏକି ଏ ଫିଲ୍ମର ଆକ୍ଟର ଅଛନ୍ତି, ମେନ୍ ଲିଡ୍ରେ ଅଛନ୍ତି, ତାଙ୍କ ହିରୋଇନ୍ ହେଲେ ଜେଣ୍ଡାୟା। ତାଙ୍କ ଭିତରେ ଯେଉଁ ଇମୋସନାଲ ସିନ୍ସ ଗୁଡ଼ା ଦେଖାଯିବ ଭାଇ, ଚୁମେଶ୍ୱରୀ ଲାଗିବ। ମୋ ପାଇଁ ତ ଏଇଟା ଗୋଟେ ପରଫେକ୍ଟ ଏଣ୍ଟରଟେନର ଥିଲା। ଆଜ୍ ଏ ମାର୍ଭଲ ଫ୍ୟାନ୍ ତମକୁ କେମିତି ଲାଗିଲା? ଯଦି ଏ ଭିଡ଼ିଓର ଏକ୍ସପ୍ଲାନେସନ୍ ତମକୁ ଭଲ ଲାଗିଥିବ, ତାହେଲେ ଭାଇକୁ ଫଲୋ କରିଦେବ। Till then, take care, goodbye and see you in the next video.